ପାଠ ନାମ ସଂକୀର୍ତ୍ତନରେ ଉଛୁଳି ପଡୁଛି ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରେ ଅବର୍ଣ୍ଣନୀୟ ଭକ୍ତିମୟ ପରିବେଶ, ଚୌଦିଗ କମ୍ପୁଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରୁ ଭାସି ଆସୁଛି ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜିଠୁ ବିଧିବିଧାନ ସହ ଆରମ୍ଭ ହୋଇଛି ମହାଯଜ୍ଞ। ସୂର୍ଯ୍ୟୋଦୟ ପରେ ଶ୍ରୀମନ୍ଦିରରୁ ଅଖଣ୍ଡ ଦୀପ ଆସି ଯଜ୍ଞସ୍ଥଳରେ ସଂସ୍ଥାପିତ ହୋଇଥିଲା। ଏହାପରେ ସୂର୍ଯ୍ୟ ପୂଜା, ପଞ୍ଚକର୍ମ ଶେଷ। ଯଜ୍ଞ ମଣ୍ଡପର ଚାରିଦ୍ୱାରରେ ତୋରଣ ପୂଜା ପରେ ଆରମ୍ଭ ହୋଇଥିଲା ଯଜ୍ଞ। ଏଥିସହ ଚାରିଦ୍ୱାରରେ କରାଯାଉଛି ବେଦ ପାଠ। ସିଂହଦ୍ୱାରରେ ଋକ୍ ବେଦ, ପଶ୍ଚିମରେ ସାମବେଦ, ଉତ୍ତରରେ ଅଥର୍ବ ବେଦ ଓ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରୁଛନ୍ତି 60 ଜଣ ବିଦ୍ୟାର୍ଥୀ। ଶ୍ରୀମନ୍ଦିର ଚାରିପଟରେ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଗଗନ ପବନ। ସମସ୍ତେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ମଝିରେ ରହିଲା ଆଉ ଗୋଟିଏ ଦିନ। ଆଜିଠାରୁ ରାଜ୍ୟ ତଥା ବାହାରୁ ଆସିବେ ଅତିଥି। ଲୋକାର୍ପଣ ଉତ୍ସବରେ ପ୍ରାୟ 900 ଅତିଥି ଯୋଗଦେବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ପୁରା ଆଧ୍ୟାତ୍ମିକ ପରିବେଶ ଆପଣ କିଭଳି ଦେଖୁଛନ୍ତି? ଗୋଟିଏ ପଟେ ମହାଯଜ୍ଞ ଆରମ୍ଭ ହୋଇଯାଇଛି, ଅନ୍ୟପଟେ ଚାରି ଦ୍ୱାରରେ ବେଦ ମନ୍ତ୍ର ପାଠ ଧ୍ୱନି ପ୍ରକମ୍ପିତ ହେଉଛି। ପୁରା ଆଧ୍ୟାତ୍ମିକ ପରିବେଶ ଆପଣ କିଭଳି ଦେଖୁଛନ୍ତି ପିଣ୍ଟୁ?
ନିହାତି ପକ୍ଷେ ଏଲିନା, ଆମେ କହିବା ବେଦ ଧ୍ୱନି ଏବଂ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଏବଂ ସବୁଠୁ ବଡ଼ କଥା ରହିଲା, ଗୋଟିଏ ଦିନ ରହିଛି ଭବ୍ୟ ଲୋକାର୍ପଣ ଉତ୍ସବ। ଭବ୍ୟ ଲୋକାର୍ପଣ ଉତ୍ସବ ଲାଗି ସଜେଇ ହେଉଛି ଶ୍ରୀକ୍ଷେତ୍ର ଏବଂ ରାତି ହେଲେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଶ୍ରୀକ୍ଷେତ୍ରର ମୁଖ୍ୟ ପ୍ରବେଶ ପଥ ସହିତ ରାସ୍ତାଘାଟ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ତ ଆଜି ବିଧିବଦ୍ଧ ଭାବେ ଯେଭଳି ଭାବେ ମହାଯଜ୍ଞ ମଧ୍ୟ ଆରମ୍ଭ ହୋଇଛି ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ମହାଯଜ୍ଞ କରୁଛନ୍ତି। ମୁଖ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ବରଣ କରାଯାଇଥିବା ବ୍ରାହ୍ମଣମାନେ ସୂର୍ଯ୍ୟ ପୂଜା ଏବଂ ପରେ ପରେ ପଞ୍ଚକର୍ମ ବିଭିନ୍ନ ନୀତିକାନ୍ତି କରାଯାଇ ଆଜି ଭବ୍ୟ ଯଜ୍ଞ ଆରମ୍ଭ କରାଯାଇଛି। ଆମ ସହିତ ପୁରୋହିତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେ କ'ଣ କହିବେ, ଆଜି ବିଧିବଦ୍ଧ ଭାବେ ପୂଜା ଆରମ୍ଭ ହୋଇଛି ଏବଂ ଏଥିସହିତ ମହାଯଜ୍ଞର ଆଜି ପ୍ରଥମ ଦିନ, ଆଉ କ'ଣ ରହିଥିଲା ନୀତିକାନ୍ତି, କିଭଳି ଭାବେ ଆଜି ଆରମ୍ଭ ହୋଇଛି?
ମହାଯଜ୍ଞର ପ୍ରଥମ ଦିନରେ ଆମର ସୂର୍ଯ୍ୟ ପୂଜା, ତାପରେ ଆଗ ପଞ୍ଚକର୍ମ, ପଞ୍ଚକର୍ମ ପରେ ସାଲା ସୂର୍ଯ୍ୟ ପୂଜା, ତାପରେ ଆମର ସାଲା ପ୍ରବେଶ, ତୋରଣ ଇତ୍ୟାଦି, ଧ୍ୱଜ ଇତ୍ୟାଦି ପୂଜା, ସାଲା ପ୍ରବେଶ, ତାପରେ ଆମର ଅଗ୍ନି ସଂସ୍କାର ନୁହେଁ କି, ଅଗ୍ନି ସଂସ୍କାର, ତାପରେ ହୋମ କିଛି ହେଲା, କାଲିକି ଯାହା ସେଇ ଏକା ଜିନିଷ ହବ।
ଆସନ୍ତାକାଲି କ'ଣ କରାଯିବ? ଏଇ ଭବ୍ୟ ଯଜ୍ଞ ପାଇଁ ମନ୍ତ୍ର ପାଠ ଏବଂ ବେଦ ଧ୍ୱନିରେ ଶ୍ରୀକ୍ଷେତ୍ର ବର୍ତ୍ତମାନ ଏଇନା କମ୍ପୁଛି, କେମିତି ଦେଖୁଛନ୍ତି?
ନାଇଁ, ଇଏ ତ ବହୁତ ମାନେ ପରିବେଶ ବହୁତ ମାନେ ସୁନ୍ଦର ଏବଂ ପବିତ୍ର ଏବଂ ଏଇଟା ବିଶ୍ୱ କଲ୍ୟାଣ ଅର୍ଥେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ମରଣ କରି ଆମେ ସମଗ୍ର ଜଗତର କଲ୍ୟାଣ କାମନା କରି କାର୍ଯ୍ୟ କରାଯାଉଛି।
ଚାରିଦ୍ୱାର ବେଦ ପାଠ କରାଯାଉଛି।
ବେଦ ପାଠ କରାଯାଉଛି। ସବୁଆଡ଼େ ଏକଦମ ବେଦ ଧ୍ୱନି ମୁଖରିତ, ସଂକୀର୍ତ୍ତନ ମଣ୍ଡଳୀ ପରିକ୍ରମା କରୁଛନ୍ତି। ଏ ଗୋଟେ ପବିତ୍ର ଗୋଟେ ଭାବମୟ ପରିବେଶ ଗୋଟେ ସୃଷ୍ଟି ହେଉଛି।
ନିହାତି ପକ୍ଷେ ଆପଣ ଶୁଣିଥିଲେ ଯେ ବର୍ତ୍ତମାନ ମହାଯଜ୍ଞ ଆରମ୍ଭ ହୋଇଛି ଏବଂ ମହାଯଜ୍ଞର ପ୍ରଥମ ଦିନରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ମହାପ୍ରଭୁଙ୍କ ଯଜ୍ଞ ବେଦୀ କରାଯାଇଛି ଏବଂ ଯଜ୍ଞ ବେଦୀଠାରେ ସମସ୍ତ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ପଞ୍ଚକର୍ମ, ମୁଖ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ଏଥିସହିତ ମହାଯଜ୍ଞର ଯେଉଁ ଆହୁତି, ଅର୍ଥାତ୍ ଆଜି ମହାଯଜ୍ଞର ହବନ ଆଜି କରାଯାଇଥିଲା। ଏହାକୁ ନେଇ ବିଶେଷ ଭାବେ ଉତ୍ସବ ମୁଖର ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯଜ୍ଞ ବେଦୀର ଦୃଶ୍ୟ। ଆଜି 3ଟା ସମୟରେ ଯେଭଳି ଭାବେ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା, ଶ୍ରୀମନ୍ଦିରରୁ ଅଖଣ୍ଡ ଦୀପ ଆସିଥିଲା ଏବଂ ପରେ ପରେ ସ୍ଥାପନ କରାଯାଇଥିଲା। ଅଖଣ୍ଡ ଦୀପ ସ୍ଥାପନ ପରେ ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯାଇଥିଲା। ଏଥିସହିତ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯାଇଥିଲା। ପରେ ପରେ ଯେଉଁ ମଣ୍ଡଳ ପୂଜନ, ଶ୍ରୀମନ୍ଦିର ଚାରିପଟେ ବେଦ ଧ୍ୱନି, ଚାରି ଦ୍ୱାରରେ ବେଦ ଧ୍ୱନି ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି ଏବଂ ବିଶେଷ ଭାବେ ଅଖଣ୍ଡ କୀର୍ତ୍ତନ, ଯେଭଳି ଭାବେ ଆମେ ଦେଖିଛେ ସ୍ୱତନ୍ତ୍ର କୀର୍ତ୍ତନ ସମିତି ଆସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଖଣ୍ଡ କୀର୍ତ୍ତନ କରୁଛନ୍ତି। ଏନେଇ ମଧ୍ୟ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନିଶ୍ଚିତ ଭାବେ ଆମେ କହିବା ଆଜି କିଭଳି ଭାବେ ଆଜି ପୂଜା ଅର୍ଚ୍ଚନା ଥିଲା, ପ୍ରଥମ ଦିନ ମହାପ୍ରଭୁ କିଭଳି ଭାବେ ଯଜ୍ଞ ନୀତି ଅନୁଷ୍ଠିତ ହେଲା?
ପ୍ରଭୁଙ୍କ କଥା ତ ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ବି ନାହିଁ। କାହିଁ ସ୍ୱୟଂ ପରମବ୍ରହ୍ମ ନିଜେ ସିଏ ୟାର ମୁଖ୍ୟ। ଏ ସେ ବ୍ରହ୍ମକୁ ନିଜେ ସୃଷ୍ଟି କରିଛନ୍ତି, ସେ ବ୍ରହ୍ମ ଦ୍ୱାରା ସ୍ଥିତି, ସେ ବ୍ରହ୍ମ ହିଁ ସବୁକିଛି।
ତା ବ୍ୟତୀତ ଆଉ ମୁଁ କିଛି ଆଉ କହିପାରିବିନି, କାହିଁକିନା ଏ ସମସ୍ତ ତତ୍ତ୍ୱ ଗୁଡ଼ିକ ବ୍ରହ୍ମମୟ, ଯାହାକି ଜଗନ୍ନାଥ ଧାମର ପ୍ରତ୍ୟେକ ରେଣୁ, ପ୍ରତ୍ୟେକ ଶକ୍ତି ତା ହିଁ ବ୍ରହ୍ମ। ଏ ଯଜ୍ଞ ମଧ୍ୟ ବ୍ରହ୍ମ, ଏ ବ୍ରାହ୍ମଣ ମଧ୍ୟ ବ୍ରହ୍ମ, ଏ ଜନସାଧାରଣ ମଧ୍ୟ ବ୍ରହ୍ମ। ଏଠି ସମସ୍ତ ହିଁ ବ୍ରହ୍ମମୟ। ଆଜିର ବ୍ରହ୍ମମୟ ପରିବେଶରେ ଆଜି ଯଜ୍ଞ ଅତୀବ ଆନନ୍ଦରେ ସମାପ୍ତି ନ ହୋଇ ଅୟମାରମ୍ଭ ହୋଇଛି ଏବଂ ଆଉ 2 ଦିନ ପରେ ଏହାର ପୂର୍ଣ୍ଣାହୁତି ହେବ, ଅତି ସୁଖମୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପକ୍ଷେ ଆପଣ ଶୁଣୁଥିଲେ ଆମକୁ ଅପରପର୍ଶ୍ୱ ଦୃଶ୍ୟ ଦେଖେଇ ମହାପ୍ରଭୁଙ୍କ ଅପୂର୍ବ ଦୃଶ୍ୟ ଟିକେ ଦେଖେଇବାକୁ ଚାହିଁବି ଅଗଣିତ ଭକ୍ତ ଦର୍ଶକମାନଙ୍କୁ, କାହିଁକିନା ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଯଜ୍ଞବେଦୀ ହେଇଛି, ଯଜ୍ଞବେଦୀ ଠିକ୍ ସମ୍ମୁଖ ଭାଗରେ ମହାପ୍ରଭୁଙ୍କ ଏଇ ବିଶ୍ୱ ଯେଉଁ ରୂପ ରହିଛି, ଅପୂର୍ବ ରୂପ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ମହାପ୍ରଭୁ ନିଜେ ଯଜ୍ଞବେଦୀ ସାମ୍ନାରେ ରହି ଏ ସମସ୍ତ ଯଜ୍ଞକୁ ନିଜ ଆଖିରେ, ନିଜ ତତ୍ତ୍ୱାବଧାନରେ ପ୍ରଭୁ
ଯଜ୍ଞ ସୂଚନା ଦେଉଛନ୍ତି। ମହାପ୍ରଭୁଙ୍କର ଇଏ ଅପରୂପ ସୌନ୍ଦର୍ଯ୍ୟ ଆପଣ ଯେମିତି ବର୍ଣ୍ଣନା କରୁଛନ୍ତି, ଏ ଯେଉଁ ମହାବାହୁଙ୍କର ଏ ରୂପ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଏଥିସହିତ ଆଜି ମହାଯଜ୍ଞର ଅୟମାରମ୍ଭ ହୋଇଛି। ଆଉ ଗୋଟିଏ ଦିନ ପରେ ଲୋକାର୍ପଣ ଉତ୍ସବ, ସେଥିପାଇଁ ମହାଯଜ୍ଞର ଆଜି ଅୟମାରମ୍ଭ ଏବଂ 17 ତାରିଖ ଦିନ ତାର ପୂର୍ଣ୍ଣାହୁତି ହେବ। ସବୁକିଛି ମହାପ୍ରଭୁଙ୍କ କୃପାରେ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।